ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜି ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବା। ଆପଣମାନେ ଭିଡ଼ିଓରେ ଆସନ୍ତୁ। ଗାଁର
ଏ ତ ନୁହଁ।
ଏଇଟା ହେଉଛି ବଡ଼ ଚୋର,
ଏଟା ଛାଡ଼ିବ ସାଇକେଲ ଜାମ୍ ହଉଛି।
ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ଆମେ ଯାଉଛୁ। ଆପଣ ତ ଥମ୍ବନେଲ୍ ଦେଖିକି ଆପଣମାନେ ସମସ୍ତେ ଜାଣିସାରିବେଣି ଆମେ କୁଆଡ଼େ ଯାଉଛୁ। ଏବେ ଆମେ ସେଇ ରାସ୍ତାରେ ଯାଉଛୁ, ଆରଥରକ ଯେଉଁ ରାସ୍ତାରେ ଯାଇଥିଲୁ। ଆପଣ ଦେଖନ୍ତୁ, ବହୁତ କଦର୍ଯ୍ୟ ରୋଡ଼, ପ୍ରବଳ ଖରା ହେଉଛି। ପ୍ରବଳ ଖରାରେ ଆପଣମାନଙ୍କ ପାଇଁ ପରିଶ୍ରମ କରାହେଉଛି।
ମନେ ପଡ଼ିଗଲା ପିଲାମାନଙ୍କର ଗୋଲି ଦଣ୍ଡା ଖେଳ। ପିଲା ବି ବସି ରହିଛି ଯାହା।
ହଁ, ଯାହା ହଉ, ପିଲାମାନଙ୍କର ଗୋଲି ଦାଣ୍ଡୁ ଖେଳ ନା ଏଟା ବାଟି ଖେଳ ନାଇଁ, କୁଆବାଡ଼ି ଖେଳ। ମନେ ପଡ଼ିଗଲା, ପିଲାଦିନେ ଆମେ ବି ଖେଳୁଥିଲୁ। ଆଉ ଆଜି ଦେଖିକି ବହୁତ ଖୁସି ଲାଗିଲା। ଏଇଟା କ'ଣ କହନ୍ତି, ଗୋଲି ଦାଣ୍ଡୁ ନା ପୁଚି ଦାଣ୍ଡୁ?
ଗୋଲି ଦଣ୍ଡା, କୁଆବାଡ଼ି।
କୁଆବାଡ଼ି, ଗୋଲି ଦଣ୍ଡା। ଯାହା ହଉ, ବହୁତ ଦିନ ପରେ ଦେଖିଲୁ। ଆମ ଗାଁରେ ତ ଧୀରେ ଧୀରେ ସବୁ ଜିନିଷ ଲୋପ ପାଇଗଲାଣି। ଏବେ ଯାହା ହେଲେ ଦେଖିଲୁ, ଛୋଟ ଛୋଟ ପିଲା ଦୁଇଟା ଖେଳୁଥିଲେ, ଖୁସି ଲାଗିଲା। କେଉଁମାନେ ଖେଳିଛନ୍ତି ଆପଣମାନେ କମେଣ୍ଟରେ ଲେଖନ୍ତୁ। ଆପଣମାନେ ଭିଡ଼ିଓ ସବୁ ଦେଖୁଛନ୍ତି, ଲାଇକ୍ଟେ କରୁନାହାନ୍ତି। ଲାଇକ୍ରେ ଆଜ୍ଞା ପଇସା ପଡ଼ିବନି, ଲାଇକ୍ଟେ କରନ୍ତୁ। ଆମ ଲାଇକ୍ଟେ କଲେ ମୋର ଭିଡ଼ିଓ କରିବାରେ ଆହୁରି ମନୋବଳ ଦୃଢ଼ ହେବ, ଭିଡ଼ିଓ କରିବାକୁ ଆହୁରି ଆହୁରି ଇଚ୍ଛା ହେବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ଦେଖୁଥିଲି ଭିଡ଼ିଓରେ ପ୍ରାୟ ନନ୍ ସବସ୍କ୍ରାଇବର ଅଧିକ ଭ୍ୟୁ ଗେନ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବର ମାନେ ଦେଖୁନାହାନ୍ତି ବୋଧେ। ଯଦି ବା ଦେଖୁଛନ୍ତି, ଲାଇକ୍ଟେ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁଠି ବି ମୋର ଭୁଲ ରହୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଭୁଲ ସୁଧାରିବି। ଏବେ ବର୍ତ୍ତମାନ ଆମେ ମେନ୍ ରୋଡ଼ରେ ଆସିକି ପହଞ୍ଚିଗଲୁ। ଏଇଟା ପରିବା ମାର୍କେଟ। ଯାହା ବି ନେବେ ଏଠି ସବୁ ପଠା ଜିନିଷ ସବୁ ଶସ୍ତାରେ ମିଳୁଛି। ଏଇଟା ହେଉଛି ବାଣପୁର ଏଣ୍ଡ, କୁମୁଟି ଆରମ୍ଭ, ସେଇଠି ମିଳିବ। ଯେଉଁମାନେ ଏଇପଟ ରାସ୍ତାରେ ଯିବା ଆସିବା କରିଛନ୍ତି, ସେମାନେ ଜାଣିପାରିବେ ନିହାତି।
ନେଇକି ଆସିବି ବୋଲି ଗୋକୁଳାନନ୍ଦ। ଆରଥରକ ସେଇ ବ୍ରିଜ୍ ଉପରେ ଠିଆ ହେଇକି ଆମେ କଥାବାର୍ତ୍ତା ହେଉଥିଲେ। ବ୍ରିଜ୍, ଆମେ ବ୍ରିଜ୍ ତଳେ ବର୍ତ୍ତମାନ ଠିଆ ହେଇଛୁ। ଏ ଆଗକୁ ଗଲେ ସିଧାମଳା ଗୋକୁଳାନନ୍ଦ। ଏଇଟା ହେଉଛି ଗାଁଟା ନାଁ ହେଉଛି ସିଧାମଳା। ଏ ଆଗକୁ ଗଲେ ଗୋକୁଳାନନ୍ଦ ମନ୍ଦିର ପଡ଼ିବ। ଗୋକୁଳାନନ୍ଦ ମନ୍ଦିର ବୁଲିବା, ତାପରେ ସେଠି କ'ଣ ଗୋଟେ ପାର୍କ ଅଛି, ପାର୍କଟା ଦେଖିବା, ତାପରେ ଘରକୁ ଯିବା। ଆସନ୍ତୁ। ଆମକୁ 2 କିଲୋମିଟରରୁ 1.5 କିଲୋମିଟର ଲାଗିବ। ପୁରା ଏଇଭଳିଆ ରୋଡ଼ ଆସିବ। ଆଗରେ ମୁଁ ଆସିଥିଲି, ବହୁତ ଆଗରୁ ଆସିଥିଲି, ତଥାପି 2-3 ବର୍ଷ ତଳେ ଆସିଥିଲି। ରୋଡ଼ ପୁରା ଏରା ହେଇନଥିଲା, ଏବେ ଏଇ ରୋଡ଼ ପୁରା ହେଇଯାଇଛି। ବହୁତ କଞ୍ଜେଷ୍ଟେଡ଼ ରୋଡ଼ ଥିଲା ସେତେବେଳେ, ଡର ଲାଗେ ସାଇଡ଼ରେ ବାଡ଼ ଫାଡ଼ ଗୁଡ଼ା। ଏବେ ବର୍ତ୍ତମାନ ହେଇଗଲାଣି। ଏଇ ସାଇଡ଼ରେ ଯେଉଁ ବାଡ଼ ଦେଖାଯାଉଛି, ଏଇ ଯେଉଁ ବାଡ଼ ଦେଖାଯାଉଛି, ଏଇଟା ଆଗରୁ ନଥିଲା, ପୁରା ଏମିତି ଖୋଲା ଥିଲା। ଏ ବର୍ତ୍ତମାନ ବାଡ଼ ହେଇଗଲାଣି, ତଥାପି ସମ୍ପୂର୍ଣ୍ଣ ହେଇନି, ଅଧା ଅଧା ହେଇଛି। ଏଗୁଡ଼ା ସବୁ ଏମିତି ଡର ଲାଗେ। ଏବେ ବର୍ତ୍ତମାନ ରୋଡ଼ ଟିକେ ଭଲ ହେଇଯାଇଛି, ଆଉ ଡର ଲାଗୁନି। ନର୍ମାଲି ଆମେ ଯାଉଛୁ ସ୍ଲୋ ସ୍ଲୋ। ଆସନ୍ତୁ ଆଗରେ ଦେଖିବା କ'ଣ କେମିତି ଅଛି। ମହାନଦୀର କୂଳେ କୂଳେ ଆମେ ଯାଉଛୁ। ମହାନଦୀ ତ ଦେଖୁଛନ୍ତି, ଆମ ଡାହାଣ ପାର୍ଶ୍ୱରେ ମହାନଦୀ, ବାଁ ପଟେ ଜଙ୍ଗଲ। ଭୋଜି ଭାତ କରିବାକୁ ଜାଗାଟା ବହୁତ ଭଲ। ଏଇ ଜାଗାରେ ବହୁତ ବାହାଘର, ବ୍ରତଘର, ନୂଆ ତ ନିର୍ବନ୍ଧ ଘର ଏମିତି ସବୁ ହୁଏ। ଭୋଜି ଭାତ କରିବାକୁ ଜାଗାଟା ଏକ ନମ୍ବର। ଆପଣ ଯଦି ଫ୍ୟାମିଲି ହାତରେ ହଉ କି ଫ୍ରେଣ୍ଡ ମାନଙ୍କ ହାତରେ ହଉ ଆସିକି କରୁଛନ୍ତି, ଜାଗାଟା ଥରେ ଆସିକି ବୁଲନ୍ତୁ। ବହୁତ ବଡ଼ ସ୍ପେସ୍ ଅଛି ଜାଗାରେ ଭୋଜି ଭାତ କରିବାକୁ। ଆଉ ଏଇ ଡାହାଣ ପଟେ ଦେଖନ୍ତୁ, ବାଁ ପଟେ ମୋର ଏଇଟା ପୁରୀ ଯିବାକୁ ରାସ୍ତା, ଟୁରିଜିମ୍ ପ୍ରୋଜେକ୍ଟ। ଏଠି ଘର ତିଆରି ହେଉଛି ବର୍ତ୍ତମାନ। ଆଉ ଅଳ୍ପ ବାଟ, ଲଗଭଗ 400-500 ମିଟର। ଆସନ୍ତୁ ମନ୍ଦିର ଯିବା, ମନ୍ଦିର ଟିକେ ଦର୍ଶନ କରିବା। ଆମେ ବର୍ତ୍ତମାନ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ମୁଁ ଆପଣଙ୍କୁ କହୁଥିଲି ନା, ଏଠି ଭୋଜି ଭାତ ପାଇଁ ଜାଗାଟା ବହୁତ ଫେମସ୍। ଦେଖନ୍ତୁ, ସେପଟେ ଗୋଟେ ଦଳ ଭୋଜି କରୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ଟିକେ ଯିବା। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ଗେଟ୍ଟା, ଏଇଟା ପ୍ରଥମ ଗେଟ୍। ମନ୍ଦିର ଭିତରକୁ ଟିକେ ଯିବା, ବୁଲିକି ଆସିବା। ଏଇଭଳି ଭାବରେ ପାହାଚ ଗୁଡ଼ା ଅଛି। ଭିଡ଼ିଓ କେମିତି ଆସୁଛି ତ ଜଣା ନାହିଁ। ବର୍ତ୍ତମାନ ମୁଁ ମନ୍ଦିର ପାଖରେ ପହଞ୍ଚିଗଲିଣି, ମନ୍ଦିର ଭିତରକୁ ଯାଉଛି। ମନ୍ଦିର ଏଇଠୁ 10-15ଟା ପାହାଚ। ଆସନ୍ତୁ ଯିବା, ଦର୍ଶନ ଟିକେ କରିବା, ଆସିବା। ଏଇଟା ଆଶ୍ରୟସ୍ଥଳୀ। ବହୁତ ଥର ଆସିଛି ଏଇଠିକି, ବହୁତ ଥର ସାଙ୍ଗମାନଙ୍କ ସହିତ ଭୋଜି ବି କରିଛି, ମସ୍ତି ବି କରିଛି। ଏବେ କିନ୍ତୁ ପୁରା ପରିବେଶ ପୁରା ନୂଆ ନୂଆ ହେଇଯାଇଛି। ଦେଖନ୍ତୁ, ଅତି ମନୋରମ ଦୃଶ୍ୟ।
ଏଇଟା ବି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ହାତୀକି ଉଦ୍ଧାର କରୁଛନ୍ତି ବିଷ୍ଣୁ। ଏ ହେଉଛି ଶିବଙ୍କ ମନ୍ଦିର, ଠାକୁର ମହାଦେବ ଅଛନ୍ତି ଭିତରେ। ଦେଖନ୍ତୁ, ମହାନଦୀ କୂଳରେ ପୁରା। ଏଇଟା ଟିକେ ଉଚ୍ଚ ସ୍ଥାନ, ବହୁତ ମନୋରମ ଦୃଶ୍ୟ, ବହୁତ ସୁନ୍ଦର ଜାଗା। ଏଇ ଜାଗା ଆପଣମାନେ ଆସନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ, ଶାନ୍ତିପୂର୍ଣ୍ଣ ଜାଗା ଇଏ। ସେଟା ହେଉଛି ବଜରଙ୍ଗୀଙ୍କ ମନ୍ଦିର। ଏଇପଟେ ଗୋଟେ ପାହାଚ ଅଛି। ଏଇଟା ବଜରଙ୍ଗୀଙ୍କ ମନ୍ଦିର। ଜୟ ଶ୍ରୀରାମ। ବହୁତ ସୁନ୍ଦର ଜାଗା ଇଏ। ଏଟା ପାନ୍ଥଶାଳା। ଆପଣମାନଙ୍କୁ ଜାଗାଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଏମିତି ବହୁତ ଜାଗା ଆପଣମାନଙ୍କୁ ନେଇକି ଯିବି। ମୋତେ ସବୁଠୁ ଏଇ ଜିନିଷଟି ବହୁତ ସୁନ୍ଦର ଲାଗିଲା। ଏବେ ବର୍ତ୍ତମାନ ମୁଁ ତଳକୁ ଓହ୍ଲାଉଛି, ତଳକୁ ଯିବା। ସେଇ ତଳକୁ ଗଲା ପରେ ସେ ଯେଉଁ ଅଛି ତାଙ୍କର ଗୋଟେ ପାର୍କ, ସେ ପାର୍କ ପାଖକୁ ଯିବା। ପାର୍କରେ ଦେଖିବା କ'ଣ କେମିତି ଅଛି ପାର୍କରେ। ଏଇଟା ଗୋଟେ ଘାଟି ଅଛି, ତିନି ଚାରିଟା ଘାଟି ଅଛି। ସେ ଘାଟି ରାସ୍ତାରେ ଆମକୁ ବୋହି ନେଇକି ଯିବାକୁ ପଡ଼ିବ। ଆଉ ଏସବୁ ପରିବେଶ ଟିକେ ସଫାସୁତୁରା ଥିଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା। ସଫାସୁତୁରା ହେଇନି। ଏମିତି ପତ୍ର ଫତ୍ର ଗୁଡ଼ା ଚାରିପଟେ ପଡ଼ିଛି, ଦେଖୁଛନ୍ତି ତ, ଚାରିପଟେ ଏମିତି ପତ୍ର ଗୁଡ଼ା ପଡ଼ିଛି। ଟିକେ ସଫାସୁତୁରା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ପାହାଚ ଗୁଡ଼ା ବି ସେଇଭଳିଆ ଦେଖନ୍ତୁ, ପାହାଚ ଗୁଡ଼ା ବି ଆପଣମାନଙ୍କୁ ଦେଖାଯାଉଥିବ। ପାହାଚରେ ବି ବହୁତ ଗୁଡ଼ିଏ ପତ୍ର ପଡ଼ିଛି। ପାହାଚ ରେଲିଂ ଲାଗିକି ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ପତ୍ର ଗୁଡ଼ା ପଡ଼ିକି ଆଉ ଟିକେ ଅସୁନ୍ଦରିଆ। ଆଉ ସେପଟେ ଯେଉଁ ରଥ ଦେଖୁଛନ୍ତି, ସେଟା କେଉଁ ରଥ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବେ ଆସନ୍ତୁ ଯିବା ସେଇପଟ ପାହାଡ଼କୁ। ଉଠୁଛୁ ଉପରକୁ। ବାଇକ୍ କୋଉ ଭଳିଆ ସାଉଣ୍ଡ କରୁଛି ଦେଖନ୍ତୁ। ପୁରା ପୁରା ବଡ଼ ବଡ଼ ଘାଟି ଏଗୁଡ଼ା। ବହୁତ ସୁନ୍ଦର ଗଛ ଅଛି। ଏଟା କୋଉ ଫୁଲ କହନ୍ତି? କାଗଜି ଫୁଲ ନା? କାଗଜି ଫୁଲ କହନ୍ତି ନା? ପୁରା ବଡ଼ ବଡ଼ ଘାଟି, ଚାରିଟା ଘାଟି କି ପାଞ୍ଚଟା ଘାଟି ଅଛି ବୋଧେ। ଏଟା ଲାଷ୍ଟ ବୋଧେ। ଆରେ ଆହୁରି ଅଛି ଘାଟି। ବାଇକରେ ଉଠିବା ଘାଟି ବିପଦପୂର୍ଣ୍ଣ, ପୁରା ପୁରା ତୀଖ। ହଁ, ଇଏ ପୁରା ତୀଖ, ଡର ଲାଗୁଛି ଗାଡ଼ି ଚଲେଇବାକୁ। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଗଲୁଣୁ।
ଗେଟ୍ ଭିତରକୁ,
ଆମେ ଏତେ ତଳକୁ ଟିକେ।
ଏଇଟା ହେଉଛି ଗେଟ୍। ଭିତରକୁ ଗାଡ଼ି ଆଲାଉ ନାହିଁ ବୋଧେ। ଏଇଠି ଗାଡ଼ି ଗୁଡ଼ା ଥୁଆ ହେଇଛି, ସେଥିପାଇଁ ଆମେ ଗାଡ଼ି ଏଇଠି ଥୋଇଦେଲୁ। ଆସନ୍ତୁ ଯିବା ଭିତରକୁ, ଦେଖିବା ଭିତରକୁ କ'ଣ କେମିତି ଭିତରେ ଅଛି। ଏଠି ଗୋଟେ ଥର ଆସିଥିଲି, ବଟ୍ ମନେ ପଡ଼ୁନି କେମିତି କ'ଣ ରାସ୍ତା, କେମିତି କ'ଣ ଜାଗା। ଏଠି ଏଇଟା କ'ଣ ଘରଟା ହେଇଗଲା ନା?
ହୁଁ।
ଏଇଟା ଆଶ୍ରୟସ୍ଥଳୀ, ଏଇଟା ପାୱାର ହାଉସଟା ନା କି?
ପାୱାର ହାଉସଟା ବେ।
ଏଇଟା ହେଉଛି ପାୱାର ହାଉସ୍। ଯିବା ଉପରକୁ।
ଉପରକୁ ଯାଇ କଣ କରିବୁ, ଛାଡ଼ିବେନି।
ଏଠି ଗେଷ୍ଟ ମାନେ ରହିପାରିବେ, ଗେଷ୍ଟ ମାନେ ରାତିରେ ବି ରହିବାକୁ ଆଲାଉ। ଦୂର ଦୂରରୁ ଆସିଥିବା ପର୍ଯ୍ୟଟକ ଏଠି ରହୁଛନ୍ତି ବି। ବହୁତ ବଢ଼ିଆ ଜାଗା କରିଛନ୍ତି,
ଏଟା ହୋଲ ବି ହଉ, ଚାଲ।
ବହୁତ ଶାନ୍ତିପୂର୍ଣ୍ଣ ଜାଗା ଇଏ ମହାନଦୀ।
ମହାନଦୀ।
ଦେଖନ୍ତୁ ପୁରା ଭିଉଟା କେମିତି ଆସୁଛି, ପୁରା ଲାଜବାବ ଭିଉ। ପୁରା ବ୍ରିଜଟା ଏଠୁ ଆହୁରି ବଢ଼ିଆ ଦେଖାଯାଉଛି। ସେଇଟା ହେଉଛି ବ୍ରିଜ। ଏଠି ଏଇ ଜାଗା ଆପଣ ଆସନ୍ତୁ, ପୁରା ମନ ଖୁସି ହେଇଯିବ ଆପଣଙ୍କର। ବହୁତ ସୁନ୍ଦର ଜାଗା, ଆପଣମାନେ ଭିଜିଟ୍ କରନ୍ତୁ। ଆଉ ସେପଟେ ହେଉଛି ଗେଷ୍ଟ ହାଉସ୍, ପାର୍କ। ବହୁତ ସୁନ୍ଦରମୟ ମନୋରମ ଜାଗାଟେ। ଆପଣମାନେ ଆସନ୍ତୁ, ଜାଗାଟା ଭିଜିଟ୍ କରିକି ଜାଗାର ଉପଭୋଗ କରନ୍ତୁ। ଆଉ ଜାଗାଟା ବହୁତ ସୁନ୍ଦର, ଭୋଜି ଭାତ ବି କରନ୍ତୁ। ଏଇ ଜାଗା ଆପଣମାନଙ୍କୁ କେମିତି ଲାଗୁଛି ଆସିକି ବୁଲି ସାରିଲା ପରେ କମେଣ୍ଟରେ ଦିଅନ୍ତୁ, ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ଆମର ଉତ୍ସାହିତ ଆହୁରି ଆମେ ଆହୁରି ଆମର ଆଗ୍ରହ ବଢ଼ିବ, ଆମେ ନୂଆ ନୂଆ ଜାଗା ଆପଣମାନଙ୍କୁ ବୁଲେଇ ପାରିବୁ। ଆଜିର ଭିଡ଼ିଓ ଏଇଠି ମୁଁ ଶେଷ କରୁଛି। ଭିଡ଼ିଓଟି ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ବାଏ।